ଦିଲ୍ଲୀରେ ଅନେକ ପ୍ରବାସୀ ଓଡ଼ିଆ ବହୁ ବଡ଼ ବଡ଼ ଦାୟିତ୍ୱ ନିଭାଉଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଇଣ୍ଡିଆନ୍ ଫରେନ୍ ସର୍ଭିସ୍ ଅଫିସର ଭାବେ କାର୍ଯ୍ୟରତ କୂଟନୀତିଜ୍ଞ ଅରୁଣ କୁମାର ସାହୁ। ସେ ଭାରତ ସରକାରଙ୍କ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟରେ ଯୁଗ୍ମ ସଚିବ, ସେଣ୍ଟ୍ରାଲ ୟୁରୋପ ଦାୟିତ୍ୱ ଗ୍ରହଣ କରୁଛନ୍ତି। ସେ ଜଣେ ଲେଖକ ମଧ୍ୟ। କାମ ଭିତରେ ସେ ଅନେକ ଇଂରାଜୀ ଏବଂ ଓଡ଼ିଆ ଗପ ଏବଂ କବିତା ମଧ୍ୟ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତିନିଦିନିଆ ବିଦେଶ ଗସ୍ତର କୂଟନୈତିକ ବାର୍ତ୍ତା, ଚୀନ ସହିତ ଭାରତର ସମ୍ପର୍କ ଏବଂ ଅନ୍ୟ ପଡ଼ୋଶୀ ଦେଶ ସହିତ ସମ୍ପର୍କ ଉପରେ ନ୍ୟୁଜ୍ 7 ସହିତ ବିସ୍ତୃତ ଆଲୋଚନା କରିଛନ୍ତି ଅରୁଣ କୁମାର ସାହୁ।
ମାଙ୍କର ଗୋଟିଏ ବାକ୍ୟକୁ ନିଜ ଜୀବନର ବ୍ରତ ଭାବେ ଗ୍ରହଣ କରି ସେ ଆଜି ଭାରତ ସରକାରଙ୍କର ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାରରେ ଆଜ୍ ଏ ଡିପ୍ଲୋମାଟ୍ ଭାବେ କାର୍ଯ୍ୟରତ। ବର୍ତ୍ତମାନ ସେ ଜଏଣ୍ଟ ସେକ୍ରେଟାରୀ ଭାବେ ସେଣ୍ଟ୍ରାଲ ୟୁରୋପର ଦାୟିତ୍ୱ ତୁଲାଉଛନ୍ତି। ଆମ ସହିତ ଅଛନ୍ତି IFS diplomat, bureaucrat, ଆପଣ ଯାହା ବି କହିପାରିବେ, ଅରୁଣ କୁମାର ସାହୁ ସାର୍। ତାଙ୍କ ସହିତ ଆଲୋଚନା କରିବା। ସାର୍, ନ୍ୟୁଜ୍ 7କୁ ଆପଣଙ୍କୁ ସ୍ୱାଗତ କରୁଛି। ଆମକୁ ସମୟ ଦେବା ପାଇଁ ବହୁତ ଧନ୍ୟବାଦ। ସାର୍, ପ୍ରଥମ ପ୍ରଶ୍ନ ଏହା ରହିବ, ଯେହେତୁ ପ୍ରଧାନମନ୍ତ୍ରୀ ନିକଟରେ ତିନୋଟି ଦେଶ ଭ୍ରମଣ କରି ଆସିଛନ୍ତି, ଅଷ୍ଟ୍ରେଲିଆ, ପାପୁଆ ନ୍ୟୁଗିନି ଆସିଛନ୍ତି, ଏହାକୁ ଡିପ୍ଲୋମାଟିକାଲି ଆପଣ କେମିତି ଦେଖନ୍ତି? କାରଣ ସବୁବେଳେ ଆପଣ କହନ୍ତି diplomacy is between the lines. ତ ରିଡ଼ିଂ ବିଟୱିନ୍ ଦି ଲାଇନ୍ସକୁ ଏଟାକୁ ଲଙ୍ଗ ଟର୍ମରେ ଭାରତ ଅଷ୍ଟ୍ରେଲିଆ, ଭାରତ ପାପୁଆ ନ୍ୟୁଗିନି ଏବଂ ସେଇ ଅଞ୍ଚଳର ଯେଉଁ ଦେଶ ବୁଲିକି ଆସିଛନ୍ତି, ତାର ଟ୍ରେଡ୍, ଏଜୁକେସନ୍, କଲଚରକୁ ନେଇକି ଡିପ୍ଲୋମାଟିକାଲି କ'ଣ ମେସେଜ ରହୁଛି ୟା ଭିତରେ?
ପ୍ରଧାନମନ୍ତ୍ରୀଙ୍କ ଏଇଟା ଗୋଟେ ହିଷ୍ଟୋରିକ୍ ଭିଜିଟ୍। ଜାପାନ ଗଲେ, G7 countries ଲିଡରମାନଙ୍କ ସାଙ୍ଗରେ ତାଙ୍କର କଥାବାର୍ତ୍ତା ହେଲା, ଯାହା ଏକ୍ସଚେଞ୍ଜ ହେବା କଥା ହେଲା। ଦେନ୍ Papua New Guinea, as you know, Pacific country ଗୁଡ଼ାକ ଛୋଟ ଛୋଟ ଆଇଲ୍ୟାଣ୍ଡ, ବଟ୍ ତାଙ୍କର ଯେଉଁ ଆସ୍ପିରେସନ୍ ଆପଣ ଦେଖିଥିବେ କେମିତି ସେମାନେ ରେସ୍ପଣ୍ଡ କଲେ ତାଙ୍କୁ ଆସ୍ପିରେସନ୍ ଆଉ ଆସ୍ପିରେସନ୍କୁ ଆମେ କେତେ ଦୂର, ତାଙ୍କର ଯେଉଁ ଆଶାକୁ ଆମେ କେତେ ଦୂର, ଭାରତ ଗୋଟେ ବଡ଼ ଦେଶ, କେତେ ଦୂର ତାକୁ ଫୁଲଫିଲ୍ କରିପାରିବ, ତାର ଗୋଟେ ସେଇଟା ସିମ୍ବଲ, ପ୍ରତୀକ। ଆଉ ଅଷ୍ଟ୍ରେଲିଆ ସାଙ୍ଗରେ ତ ଆମର ରିଲେସନ୍ ଗତ 10-12 ବର୍ଷ ଭିତରେ ବହୁତ ବଢ଼ିଗଲାଣି। ଆଉ students, technology, trade, investment, culture ବହୁତ ବଢ଼ିଲାଣି। ପ୍ରଧାନମନ୍ତ୍ରୀଙ୍କ ଲେଭେଲରେ ଯେଉଁ ଭିଜିଟ୍ ଗୁଡ଼ାକ ହୁଏ, ସେ ଭିଜିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ସମ୍ପର୍କକୁ ଆଗକୁ କେମିତି ନିଆହେବ ଆଉ କେଉଁ ଡିରେକ୍ସନରେ, କେଉଁ ଧାରାରେ ଆପଣ ତାକୁ ନେଇପାରିବେ।
ସାର୍, ଆଉ ଗୋଟେ କଥା ଯଦି କହିବା, ଆପଣଙ୍କର କରିୟର ଷ୍ଟାର୍ଟିଂରେ ଆପଣଙ୍କର ପ୍ରଥମ ପୋଷ୍ଟିଂ ଚାଇନାରେ ହେଇଥିଲା ଆଣ୍ଡ ଆପଣଙ୍କୁ ୱାର୍ଲଡର ସବୁଠୁ ଡିଫିକଲ୍ଟ ଲାଙ୍ଗୁଏଜ୍ ମଧ୍ୟ ଦିଆଯାଇଥିଲା, ମ୍ୟାଣ୍ଡାରିନ୍ ଲାଙ୍ଗୁଏଜ୍। ତ ସେଇ ଅନୁଭୂତିଟା ଆପଣଙ୍କର କେମିତି ଥିଲା? ଆଣ୍ଡ ଚାଇନା ସହିତ ବର୍ତ୍ତମାନ ଆମର ଯେଉଁ ରିଲେସନସିପ୍ ରହିଛି, ଯେଉଁ କନଫ୍ଲିକ୍ଟ ରହିଛି, ସେଇଟା ବିଗତ 90s ଆଉ ଏ 2023 ଭିତରେ କେତେ ପରିବର୍ତ୍ତନ ଆପଣ ଦେଖୁଛନ୍ତି ଚାଇନା ଏବଂ ଇଣ୍ଡିଆର ଡିପ୍ଲୋମାଟିକ୍ ରିଲେସନସିପ୍ରେ?
ବଡ଼ ପ୍ରଶ୍ନ। 90sର ଚାଇନା ଆଉ ଆଜିର ଚାଇନା ଭିତରେ ବହୁତ ଫରକ। 21st ସେଞ୍ଚୁରୀରେ ଯଦି ଆମେ କହିବା ଗୋଟେ ସକ୍ସେସ୍ ଷ୍ଟୋରି, ତାହେଲେ ସେଇଟା ଚାଇନାର ଇକୋନୋମି। ଆଉ ଇଣ୍ଡିଆ 90sରେ ଯାହା ଥିଲା ଏବେ ସେୟା ନୁହଁ। ହେଲା, ଇଣ୍ଡିଆ ବି ତାର ଆସ୍ପିରେସନାଲ୍, ଆମେ ବହୁତ ବଡ଼ ହେଇଗଲେଣି, ତାର ଆମ ଆସ୍ପିରେସନ୍ ବଢ଼ିଗଲାଣି, ଆମର ଟେକ୍ନୋଲୋଜି, ଆମର ଯାହା ସବୁ ଗତ 25 ବର୍ଷ ଭିତରେ ଟ୍ରାନ୍ସଫର୍ମେସନାଲ୍ ଚେଞ୍ଜ ହେଇଛି। ସୋ ଚ୍ୟାଲେଞ୍ଜେସ୍, I think I'm a democracy, so our diplomatic style or diplomatic way of handling things are very, it gets adjusted to what we want and how କେମିତି ଆମେ କ'ଣ ଆମର ଦରକାର ଆଉ କେମିତି ଆମେ ତାକୁ ଆଚିଭ୍ କରିବା। ଚାଇନାର ଡିପ୍ଲୋମାଟିକ୍ ଷ୍ଟାଇଲ୍ ଯେଉଁଟା ତାପରେ କ୍ଲାସିକାଲ we, ମାନେ ଗତ ମନେ କରନ୍ତୁ ସୁନଜୁ ଟାଇମ୍ରୁ ଯେମିତି ଲେଖା ହେଇଥିଲା, ମାନେ ସେଇ ଅନୁସାରେ ସେମାନଙ୍କର ମୁଖ୍ୟତଃ ତାଙ୍କର ଯେଉଁ ଡିପ୍ଲୋମାଟିକ୍ ଷ୍ଟାଇଲ୍ଟା ସେମାନେ ସେମିତିଆ, ଆଉ ବିଶେଷ ବଦଳିନି। ଆଉ ତାଙ୍କର କ'ଣ ଯାହା ଗୋଟେ ଧାରା, ଯେଉଁ ଧାରାରେ ଲିଡର କହିଲେ, ଯେଉଁ ଭାଷାରେ କହିଲେ, ସେଇ ଭାଷାଟାକୁ ସବୁବେଳେ ଆପଣ ତଳୁ ତଳକୁ ତଳ ଯେତିକି ତାକୁ ରିପିଟ୍ ଆପଣ କରି ସେମାନେ ରିପିଟ୍ କରିବେ। ଆମର କିନ୍ତୁ କ'ଣ, ଆମେ ଯେହେତୁ ଡେମୋକ୍ରାସି, ଆମର broad outline, leader will give a broad outline, but diplomats and bureaucrats will use their own judgment କି ନ୍ୟାସନାଲ୍ ଇଣ୍ଟରେଷ୍ଟକୁ ଆମେ କେମିତି ତା ବଢ଼େଇବୁ, ସେଇ ଧାରାରେ ଆମେ କେମିତି ବଢ଼େଇ ପାରିବୁ। ତାର ବିଭିନ୍ନ ଇନୋଭେଟିଭ୍ we ବି ହେଇପାରେ। ଆଉ ଯାହା ଆପଣ କହୁଛନ୍ତି ଇଣ୍ଡିଆ ଚାଇନା ସମ୍ପର୍କ, ସେତେବେଳେ ଦୁଇଟା 25 ବର୍ଷ ଥରେ ଦୁଇ ଜାଗା କଣ୍ଟ୍ରି ଡେଭଲପ୍ କରୁଥିଲେ। ବର୍ତ୍ତମାନ ଆପଣ ଦେଖିଲେ ଚାଇନା କେତେ ବଡ଼ ହେଲାଣି, ହେଲା? ଆମେ ବି କିଛି କମ୍ ଇଏ ହେଇନୁ। କିନ୍ତୁ ପ୍ରୋବ୍ଲେମ୍ ହେଉଛି 90sରେ ଇଣ୍ଡିଆ ଚାଇନା ଭିତରେ ଗୋଟେ ଲିଖିତ ରୂପରେ ସନ୍ଧି ହେଇଥିଲା, ହେଲା? ବିଭିନ୍ନ ସନ୍ଧି ହେଇଛି ଯେଉଁକି ବାଉଣ୍ଡ୍ରିରେ ଆମେ peace and tranquility maintain କରିବୁ। କିନ୍ତୁ କୋଭିଡ଼ ଭିତରେ, in the middle of Covid, ଯେତେବେଳେ ହ୍ୟୁମାନିଟି କି ଷ୍ଟ୍ରଗଲ୍ କରୁଛି ସର୍ଭାଇଭ୍ କରିବାକୁ, ସେତେବେଳେ ଆପଣ ଯଦି ସେଇ ରିଟନ୍ ଏଗ୍ରିମେଣ୍ଟକୁ ଭାୟୋଲେଟ୍ କରିକି ଟ୍ରୁପ୍ ନେଇକି ଆସିବେ ବର୍ଡ଼ରକୁ ହେଲେ, ଆଣ୍ଡ ଦେନ୍ ଆପଣଙ୍କୁ ଲାଗିବ କି ନାଇଁ, ଭାରତ ତା ଉପରେ କିଛି କରିବନି। ଆମେ ତ ପୁଣି ମାନେ 25 ବର୍ଷ ତଳର ଭାରତ ନୁହଁ ନା। ତ ସେଇଟା ମୁଖ୍ୟ ପ୍ରୋବ୍ଲେମ୍ ଯେ ଯେତେବେଳେ ପର୍ଯ୍ୟନ୍ତ ଚାଇନା ସେଇ ଜିନିଷଟା ବୁଝିବନି ଯେ ରିଟନ୍ ଏଗ୍ରିମେଣ୍ଟ ଗୁଡ଼ାକ ଭାୟୋଲେଟ୍ କରିକି କୌଣସି ଜିନିଷ ଆଜିର 21st ସେଞ୍ଚୁରୀରେ ଆପଣ ଏମିତି ମାନେ କରିପାରିବେନି, ଆଉ ସେଇଟା କେହି ବି, କେଉଁ ଦେଶ ବି ଟଲରେଟ୍ କରିବନି ବର୍ତ୍ତମାନ। ମୋର୍ ସୋ ଇଣ୍ଡିଆ ତ କେବେ ବି ଟଲରେଟ୍ କରିବନି, ମଡ଼ର୍ଣ୍ଣ ଇଣ୍ଡିଆ କେବେ ବି ଟଲରେଟ୍ କରିବନି। ସେଥିପାଇଁ I think public, common man କୁ ଜାଣିବା ଦରକାର ଯେ ସେମିତି ଗୋଟେ ଖରାପ, ଗୋଟେ ବହୁତ ଖରାପ ହେଇଗଲା, କରିପାରିଲେନି, ସେମିତିଆ କିଛି ଆମ ପାଇଁ ସେଇଟା ଆମ ପାଇଁ ଗୋଟେ ଇଏ ନୁହଁ କି ଆପଣ ଡିସିଜନ୍ ନେବେ ଦେଖିକି। ସବୁବେଳେ ପାରାମାଉଣ୍ଟ ହେଉଛି ନ୍ୟାସନାଲ୍ ଇଣ୍ଟରେଷ୍ଟ ଆମର କେମିତି ପ୍ରୋଟେକ୍ଟ ହେଇକି ରହିବ।
Thank you so much, sir. ଆପଣ ଆମ ସହିତ କଥା ହେଲେ, ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ Joint Secretary, Ministry of External Affair ଅରୁଣ କୁମାର ସାହୁ ସାର୍ଙ୍କୁ, ଯିଏକି ନିଜ କର୍ମଜୀବନ ଏବଂ ନିଜର ବ୍ୟକ୍ତିଗତ ଜୀବନ ଦୁଇଟି ବିଷୟରେ କଥା ହେଲେ। ମାଇଣ୍ଡ ମ୍ୟାନେଜମେଣ୍ଟ କେମିତି କରାଯିବ ତା ବିଷୟରେ ଆଲୋଚନା କଲେ। ନିଜର ଦାୟିତ୍ୱ ଏବଂ କିଭଳି ଭାବେ ଗୋଟେ ଡିପ୍ଲୋମାଟ୍ର ଲାଇଫ୍ ଥାଏ ତା ବିଷୟରେ ମଧ୍ୟ ଆଲୋଚନା କଲେ। ଅନେକ ଗୁଡ଼ିଏ କଥା ନିଶ୍ଚିତ ଭାବେ ଶିଖିବାକୁ ଏବଂ ଜାଣିବାକୁ ମିଳିଲା। ତ ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମଦନୀ, ନ୍ୟୁଜ୍ 7।